Hello friends, welcome to Odia ମାଗଣା ଜ୍ଞାନ। ଫ୍ରେଣ୍ଡସ୍, ଯେମିତିକି ଆମ ଲାଷ୍ଟ ଭିଡ଼ିଓରେ ଆପଣ ଦେଖିଥିଲେ, ଲକଡାଉନ ବେଳେ ପଞ୍ଜାବ ପୋଲିସର ହାତକୁ କିଛି ନିହାଙ୍ଗ ଶିଖମାନେ କାଟି ଦେଇଥିଲେ ଓ ଏହାପରେ ତାଙ୍କୁ ଚଣ୍ଡିଗଡ଼ ସ୍ଥିତ ପିଜିଆଇରେ ଭର୍ତ୍ତି କରାଯାଇଥିଲା। ଏବେ ସେହି ଏଏସ୍ଆଇ ହରଜିତ ସିଂଙ୍କ ହାତକୁ ଡାକ୍ତରମାନେ ୭.୫ ଘଣ୍ଟାର ସର୍ଜରୀ କରି ସଫଳତାର ସହ ଯୋଡ଼ିବାରେ ସକ୍ଷମ ହୋଇଛନ୍ତି। ଗତ ରବିବାର ସକାଳେ ପଞ୍ଜାବର ପଟିଆଲାରେ ଥିବା ଏକ ପରିବା ବଜାରଠାରେ ଏହି ନିହାଙ୍ଗ ଶିଖମାନେ ଲକଡାଉନକୁ ନ ମାନି ବାହାରକୁ ବାହାରିଥିବା ବେଳେ ପୋଲିସ କର୍ମୀମାନେ ତାଙ୍କ ବାଟ ଅବରୋଧ କରିଥିଲେ। ବାଟ ଅବରୋଧ କରିବାରୁ କ୍ଷୁବ୍ଧ ହୋଇ ନିହାଙ୍ଗ ଶିଖମାନେ ନିଜ ପାଖରେ ଥିବା ପାରମ୍ପରିକ ଧାରୁଆ ଅସ୍ତ୍ରରେ ପୋଲିସ କର୍ମୀମାନଙ୍କୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ପୋଲିସ ଏଏସ୍ଆଇ ହରଜିତ ସିଂଙ୍କର ହାତ କଟିଯାଇଥିଲା। ହାତ କଟିଯିବା ପରେ ତାଙ୍କୁ ଚଣ୍ଡିଗଡ଼ ସ୍ଥିତ ପିଜିଆଇରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଙ୍କ କହିବା ଅନୁସାରେ କଟିଯାଇଥିବା ହାତକୁ ପୁଣି ଥରେ ଏଏସ୍ଆଇ ହରଜିତ ସିଂଙ୍କଠାରେ ଯୋଡ଼ିବା ପାଇଁ ୭.୫ ଘଣ୍ଟାର ସମୟ ଲାଗିଥିଲା ଓ ଏବେ ହରଜିତ ସିଂଙ୍କର ହାତର ଅବସ୍ଥା ଠିକ୍ ଅଛି। ତେବେ ଏହି କଟା ହାତଟି ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ ହେବାକୁ କିଛି ମାସର ସମୟ ଲାଗିପାରେ। ଶୁଣନ୍ତୁ ଡାକ୍ତର କ'ଣ କହୁଛନ୍ତି।
Anastomosis has to bone with the bone, arteries with the arteries, vein with the vein, and nerves with the nerves. And it took about 7.5 hours. It was a very, very challenging surgery.
ତ ଫ୍ରେଣ୍ଡସ୍, ଏହିଭଳି ପରିସ୍ଥିତିରେ ଯେଉଁଠି ଜଣେ ମହିଳା ପୋଲିସ କର୍ମୀ ନିଜର 22 ଦିନର ଛୋଟ ଛୁଆକୁ ଧରି ଥାନାରେ କାମ କରୁଛି ଓ କିଛି ପୋଲିସ କର୍ମୀ ନିଜର ବୁଢ଼ା ବାପା ମାଆଙ୍କୁ ଛାଡ଼ି ଆପଣଙ୍କ ସହାୟତାରେ ଲାଗିଛନ୍ତି, ସେଇଠି ଆପଣଙ୍କର ମଧ୍ୟ କିଛି କର୍ତ୍ତବ୍ୟ ରହୁଛି ସେମାନଙ୍କୁ ସହଯୋଗ କରିବାରେ। ଦେଖନ୍ତୁ ଆମ ଓଡ଼ିଶା ପୋଲିସର ଏହି ସ୍ପେଶିଆଲ ଭିଡ଼ିଓ।
ଓଡ଼ିଶା ପୁଲିସ ରାସ୍ତା ଉପରେ ଆପଣମାନଙ୍କ ପାଇଁ। ଏଣୁ ଆପଣମାନେ ରାସ୍ତାକୁ ନ ବାହାରି ଘର ଭିତରେ ସପରିବାରେ ଖୁସିରେ ଏବଂ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷା ରହିବାକୁ ଦିଅନ୍ତୁ।
ମୋର ଗୋଟେ 2 ବର୍ଷର ଝିଅ ଅଛି। ସିଏ ମୋତେ ବହୁତ ଖୋଜେ। ମୋର ବି ବହୁତ ଇଚ୍ଛା ତା ପାଖକୁ ଟିକେ ଯିବା ପାଇଁ, ତାକୁ ଟିକେ ଗେହ୍ଲା କରିଦେବା ପାଇଁ।
ମୋ ବାପାଙ୍କର ଆପେଣ୍ଡିକ୍ସ ଅପରେସନ୍ ହେଇଛି। ସେ ଘରେ ଏକା ରୁହନ୍ତି। ମୁଁ ଭାବିଥିଲି ଛୁଟି ନେଇକି ଘରକୁ ଯାଇକି ତାଙ୍କ ପାଖରେ ରହିବି ବୋଲି, କିନ୍ତୁ ଏ ପରିସ୍ଥିତିରେ କିଛି ଚିନ୍ତା ବି କରିପାରୁନି।
ଲୋକ ଯଦି ବିନା କାମରେ ଯଦି ରାସ୍ତାକୁ ନ ଆସିଥାନ୍ତେ, ଆମେ ବି ଟିକେ ସମୟ ପାଇଥାନ୍ତୁ ନିଜ ପରିବାର ସାଙ୍ଗରେ ସମୟ ବିତେଇବା ପାଇଁ।
ଏଇ ଢୁ ଢୁ ଖରାରେ କାହାକୁ ଛିଡ଼ା ହେବାକୁ ଭଲ ଲାଗେ? ଆମେ ଏଇ ଖରାରେ ଛିଡ଼ା ହେଉଛୁ ଆପଣଙ୍କ ପରିବାର ସୁରକ୍ଷା ପାଇଁ।
ଘରେ ମୋର ବୃଦ୍ଧା ମା, ଯାହାଙ୍କ ବୟସ 73 ବର୍ଷ, କିନ୍ତୁ ମୁଁ ତାଙ୍କୁ ଦେଖା କରିବାକୁ ଯାଇପାରୁନି।
ଲୋକମାନଙ୍କ ସେବା କରିବା ପାଇଁ ଚାକିରି କରୁଛୁ। ଆମେ ଲୋକମାନଙ୍କ ପାଇଁ, ଲୋକମାନଙ୍କର ଧନ ଜୀବନ ରକ୍ଷା ପାଇଁ ଆମେ 24 ଘଣ୍ଟା ଏଠି ସେବା କରୁଛୁ, କରିବୁ ମଧ୍ୟ।
ଆପଣମାନେ ଟିକିଏ ଘରେ ରହିଲେ ମୁଁ ମୋ ବୃଦ୍ଧ ବାପା ମାଆକୁ ଯାଇ ଦେଖାଶୁଣା କରିପାରିବି।
ଯଦି ଆପଣମାନେ ଘରେ ରହିପାରନ୍ତେ, ତାହେଲେ ମୁଁ ମୋ ଝିଅକୁ ଟିକେ ଯାଇ ଦେଖିପାରନ୍ତି।
ଆପଣମାନେ ଯଦି ଘରେ ରହିବେ, ମୁଁ ମୋ ବାବାଙ୍କ ପାଖକୁ ଯାଇପାରିବି।
ଯଦି ଆପଣମାନେ ଘରେ ରୁହନ୍ତେ, ମୁଁ ମଧ୍ୟ ମୋ ମାଆକୁ ଦେଖା କରିବାକୁ ଯାଇପାରନ୍ତି।
Please follow lockdown.
Please stay home.
Stay home.
Stay safe.
ତ ଫ୍ରେଣ୍ଡସ୍, ଘରେ ରୁହନ୍ତୁ, ସାବଧାନ ରୁହନ୍ତୁ ଓ ସାମାଜିକ ଦୂରତାକୁ ବଜାୟ ରଖନ୍ତୁ। Thanks for watching. Jay Jagannath.